ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ଏହି ଦିବ୍ୟ ଯାତ୍ରାରେ ଆପଣଙ୍କ ସ୍ୱାଗତ। ଯେଉଁମାନେ ଏହି ପବିତ୍ର ବାଣୀକୁ ଶୁଣୁଛନ୍ତି, ସେମାନଙ୍କ ଜୀବନରେ ଶ୍ରୀକୃଷ୍ଣଙ୍କର କୃପା ବର୍ଷା ହେଉ ଏବଂ ସବୁ କଠିନ ରାସ୍ତା ଦୂର ହୋଇଯାଉ। ଶ୍ରୀକୃଷ୍ଣ କହୁଛନ୍ତି, ଯଦି ଖୁସି ରହିବାର ଅଛି ତେବେ ଜୀବନର ନିଷ୍ପତ୍ତି ନିଜ ପରିସ୍ଥିତି ଅନୁସାରେ ନିଅନ୍ତୁ। ଯେଉଁମାନେ ଦୁନିଆକୁ ଦେଖିକି ନିଜର ନିଷ୍ପତ୍ତି ନେଇଥାନ୍ତି, ସେମାନେ ସବୁବେଳେ ଦୁଃଖୀ ରହିଥାନ୍ତି। ଯିଏ ଯାହା ବି କହୁ, ନିଜକୁ ସବୁବେଳେ ଶାନ୍ତ ରଖନ୍ତୁ, କାହିଁକି ନା ସୂର୍ଯ୍ୟର କିରଣ କେତେ ବି ପ୍ରଖର ହେଉଥାଏ ନା କାହିଁକି, ସେ କେବେ ହେଲେ ସମୁଦ୍ରକୁ ଶୁଖାଇ ପାରିବ ନାହିଁ। ଥରେ ଗୋଟିଏ ପକ୍ଷୀ ଭଗବାନଙ୍କୁ ଅଭିଯୋଗ କଲା ଯେ ମୁଁ କେତେ କଷ୍ଟରେ ମୋ ବସା ତିଆରି କରିଥିଲି, ଆଉ ଆପଣ ଝଡ଼ ତୋଫାନ ପଠାଇ ମୋ ବସାକୁ କାହିଁକି ଭାଙ୍ଗିଦେଲେ? ଏହି ସମୟରେ ଆକାଶରୁ ଏକ ସ୍ୱର ଶୁଭିଲା, ଆରେ ଶୁଣୁ, ତୋ ବସାରେ ସାପ ପଶିଥିଲା ତୋତେ ଖାଇବା ପାଇଁ, ସେଥିପାଇଁ ଝଡ଼ ତୋଫାନ ପଠାଇ ତୋ ବସାକୁ ମୁଁ ଉଡ଼େଇ ଦେଲି, ଯାହାଦ୍ୱାରା ତୋ ଜୀବନ ତ ବଞ୍ଚିଗଲା। ତେଣୁ ଆମ ଜୀବନରେ କେତେ କଠିନ ସମସ୍ୟା ଆସିଥାଏ, ଆଉ ଆମକୁ ଜଣାପଡ଼େ ନାହିଁ ଯେ ଆମ ପରମାତ୍ମା ଆମକୁ ଏସବୁ ଅସୁବିଧାରୁ କିପରି ମୁକ୍ତ କରିଥାନ୍ତି। ଯଦି ତୁମକୁ ଲାଗିଥାଏ ଯେ ପରମାତ୍ମା ତୁମକୁ ଦୁଃଖ କଷ୍ଟ ପାଖକୁ ନେଇ ଆସିଛନ୍ତି, ତେବେ ଭରସା ରଖନ୍ତୁ, ସିଏ ତୁମକୁ ସେ ଦୁଃଖ କଷ୍ଟରୁ ପାର ମଧ୍ୟ କରାଇ ଦେବେ। ମନର କଷ୍ଟର କୌଣସି ଅନ୍ତ ନାହିଁ, ସେଥିପାଇଁ ଅନ୍ୟକୁ ଦୋଷ ଦେଇ କିଛି ହେଲେ ଲାଭ ନାହିଁ। ଏଥିରୁ ମୁକ୍ତି ପାଇବାର ସବୁଠାରୁ ସରଳ ଉପାୟ ହେଉଛି ଯେ ନିଜ ମନକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ଈଶ୍ୱରଙ୍କର ସହିତ ଯୋଡ଼ି ହୋଇ ରହିଲେ ଜୀବନରେ ଖୁସିର, ଶାନ୍ତିର, ସଂଯମର, ସହିବା ଶକ୍ତିର, ପ୍ରେମର, ନୂଆ ଶକ୍ତିର ଆଉ ଜୀବନର ନୂଆ ରାସ୍ତାର ଆଉ ସନ୍ତୁଷ୍ଟିର ଆରମ୍ଭ ନିଶ୍ଚୟ ହୋଇଥାଏ। ଆଉ ଆମ ମନ କଷ୍ଟରୁ କେତେବେଳେ ବାହାରି ଆସେ ତାହା ମଧ୍ୟ ଜଣାପଡ଼େ ନାହିଁ। ଯଦି ପ୍ରଭୁ ତୁମକୁ ଅପେକ୍ଷା କରାଉଛନ୍ତି, ତେବେ ପ୍ରସ୍ତୁତ ରୁହନ୍ତୁ, ସେ ତୁମକୁ ବହୁତ ଗୁଣରେ ଅଧିକ ଦେବେ ଯେତିକି ତୁମେ ମାଗିଥିଲ। ଯେଉଁ ପ୍ରକାରେ ଲୋକମାନେ ଶବକୁ କାନ୍ଧ ଦେବାକୁ ପୁଣ୍ୟ ମାନିଥାନ୍ତି, ଯଦି ଠିକ୍ ସେମିତି ଜୀବିତ ମନୁଷ୍ୟକୁ ସାହାରା ଦେବା ପୁଣ୍ୟ ବୋଲି ମାନନ୍ତେ, ତେବେ ଏ ଜୀବନ ଆହୁରି ସହଜ ହୋଇଯାଆନ୍ତା। ଜୀବନ ବିଷୟରେ ଏତେ ବି ଚିନ୍ତା କର ନାହିଁ, କାହିଁକି ନା ଯିଏ ତୁମକୁ ଜୀବନ ଦେଇଛି ସେ ମଧ୍ୟ ତୁମ ଜୀବନ ବିଷୟରେ କିଛି ଭାବିକି ନିଶ୍ଚୟ ରଖିଥିବ। ତୁମର ବିତି ଯାଇଥିବା କାଲି ଯେତେ ବି ଖରାପ ହୋଇଥାଉ, କିନ୍ତୁ ଆସନ୍ତାକାଲି ତୁମ ହାତରେ ଅଛି। ମନ ଏକ ଅନ୍ଧ ପରି ହୋଇଥାଏ, ତା ପାଖରେ ନିଜର କୌଣସି ହେଲେ ଜ୍ଞାନ ନଥାଏ, ଆଉ ମନ କିଛି ଜାଣିନଥାଏ, ଆଉ ସେ ମାର୍ଗଦର୍ଶନ ମଧ୍ୟ କରିନଥାଏ। ସେଥିପାଇଁ ଆପଣ ଅନ୍ଧ ମନର କଥା ମାନି ଜରୁରୀ କାମକୁ କାଲିକି ଟାଳିବା ବନ୍ଦ କରିଦିଅନ୍ତୁ। ଆପଣ ସବୁବେଳେ ନିଜର ବୁଦ୍ଧିକୁ କାମରେ ଲଗାନ୍ତୁ, ମନକୁ ନୁହେଁ, କାହିଁକିନା ଅନ୍ଧ ମନ ସବୁବେଳେ ଆପଣଙ୍କୁ ଜରୁରୀ କାମ କରିବାକୁ ଅଟକାଇ ଦେଇଥାଏ। ଆଉ ଆପଣ ଯେତେବେଳେ ଆପଣଙ୍କର ବୁଦ୍ଧି ଦ୍ୱାରା ଜରୁରୀ କାମକୁ କରିବା ଆରମ୍ଭ କରିଦେବେ, ତେବେ ଧୀରେ ଧୀରେ ଆପଣଙ୍କର ମନ ଆପଣଙ୍କ ମିତ୍ରରେ ପରିଣତ ହୋଇଯିବ। କିନ୍ତୁ ଏବେ ଆପଣଙ୍କର ମନ ଆପଣଙ୍କର ଶତ୍ରୁ ହୋଇଯାଇଛି, ଯିଏକି ଆପଣଙ୍କର ପ୍ରତ୍ୟେକ ଦିନକୁ, ପ୍ରତ୍ୟେକ ମୁହୂର୍ତ୍ତକୁ ବର୍ବାଦ କରିଦେଉଛି। ମୁହଁ ସାମ୍ନାରେ ସତ କହୁଥିବା ଆଉ କ୍ରୋଧ କରୁଥିବା ବ୍ୟକ୍ତି ସେମାନଙ୍କଠାରୁ 100 ଗୁଣରେ ଭଲ ଅଟନ୍ତି, ଯେଉଁମାନେ ସାମ୍ନାରେ କିଛି କହିଥାନ୍ତି ଆଉ ପିଠି ପଛରେ ଆଉ କିଛି କହିଥାନ୍ତି। କାହାର ଦୁଃଖ କଷ୍ଟ ବୁଝିବା ପାଇଁ ମନୁଷ୍ୟ ଭିତରେ ମଣିଷ ପଣିଆ ରହିବା ନିହାତି ଆବଶ୍ୟକ ଅଟେ। କାଉ କୋଇଲିର ସ୍ୱର ଦବାଇ ଦେଇପାରେ, କିନ୍ତୁ ନିଜର ସ୍ୱରକୁ କେବେ ହେଲେ କୋଇଲି ପରି ମଧୁର କରିପାରିବ ନାହିଁ। ଠିକ୍ ସେମିତି ନିନ୍ଦା କରୁଥିବା ବ୍ୟକ୍ତି ଭଲ ଲୋକଙ୍କୁ ବଦନାମ କରିପାରେ ସତ, କିନ୍ତୁ ନିଜେ କେବେ ହେଲେ ସଜ୍ଜନ ହୋଇପାରିବ ନାହିଁ। ଯଦି ଏକୁଟିଆ ରହୁଛନ୍ତି, ତେବେ ଏହାକୁ ଏକ ବରଦାନ ବୋଲି ଜାଣ, କାହିଁକିନା ତୁମ ଭିତରେ ପରିବର୍ତ୍ତନ ଆଣିବା ପାଇଁ ପରମାତ୍ମା ଟିକେ ଅଧିକ ସମୟ ଦେଇଥାଏ। ଏକୁଟିଆ ରହିବାର ଆନନ୍ଦ ନେବା ଶିଖନ୍ତୁ, କାହିଁକିନା କେହି ବି ସବୁବେଳେ ଆପଣଙ୍କ ସହିତ ରହିବ ନାହିଁ। ସମୟର ଗୋଟିଏ ଭଲ ଗୁଣ ଥାଏ ଯେ ସେ କେତେ ବି ଖରାପ ହେଉନା କାହିଁକି, ଦିନେ ନା ଦିନେ ନିଶ୍ଚୟ ଚାଲି ଯାଇଥାଏ। ସଫଳତା ପାଇଥିବା ବ୍ୟକ୍ତି ଖୁସିରେ ରହୁ କିମ୍ବା ନ ରହୁ, କିନ୍ତୁ ସର୍ବଦା ଖୁସିରେ ରହୁଥିବା ବ୍ୟକ୍ତି ସଫଳତା ନିଶ୍ଚୟ ପାଇଥାଏ। ଯେତେବେଳେ ଖୁସିରେ ଥିବେ, ଭଗବାନଙ୍କୁ କେବେ ହେଲେ ଭୁଲନ୍ତୁ ନାହିଁ, ଆଉ ଯେତେବେଳେ ଦୁଃଖରେ ଥିବେ, ସେତେବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ।
ଲୋକମାନେ ରଙ୍ଗ ବଦଳାଇଥାନ୍ତି, କିନ୍ତୁ ଭଗବାନ ଆମର ସମୟକୁ ବଦଳାଇ ଦେଇଥାନ୍ତି। ମନୁଷ୍ୟର ଜୀବନ କେବଳ ତାର କର୍ମ ଦ୍ୱାରା ଚାଲିଥାଏ। ସେ ଯେମିତି କର୍ମ କରିଥାଏ, ତାର ଜୀବନ ମଧ୍ୟ ସେମିତି ହୋଇଥାଏ। ସେ ଯାହା କରିଥାଏ, ତାହା ସାମ୍ନାକୁ ନିଶ୍ଚୟ ଆସିଥାଏ, କାହିଁକିନା କର୍ମ କାହାଠାରୁ ହେଲେ ଦୂରେଇକି ଯାଏ ନାହିଁ। ଜୀବନ ବଡ଼ ଅଦ୍ଭୁତ ଅଟେ। କେବେ ହସାଇଥାଏ ତ କେବେ କନ୍ଦାଇଥାଏ। କିନ୍ତୁ ଯିଏ ଜୀବନର ଭିଡ଼ ଭିତରେ ଖୁସି ରହିଥାଏ, ଜୀବନ ତା ଆଗରେ ମୁଣ୍ଡ ନୁଆଇଁ ଦିଏ। ହରାଇ ପୁଣି ଥରେ ପାଇବାର ମଜା କିଛି ଅଲଗା ଅଟେ। କାନ୍ଦି କାନ୍ଦି ହସିବାର ମଜା କିଛି ଅଲଗା ଅଟେ। ହାରିବା ତ ଜୀବନର ଏକ ଅଂଶ ଅଟେ, କିନ୍ତୁ ହାରିବା ପରେ ଜିତିବାର ମଜା କିଛି ଅଲଗା ଅଟେ। ଭଲ ହେବା ପାଇଁ କାହାର ନକଲ କରିବା କୌଣସି ଆବଶ୍ୟକ ନାହିଁ। ନିଜେ ଏତେ ଭଲ ହୋଇଯାଅ ଯେ ଲୋକମାନେ ଆପଣଙ୍କୁ ନକଲ କରିବେ। ଜୀବନ ଗୋଟିଏ ଥର ମିଳିଥାଏ, ଏକଥା ସମ୍ପୂର୍ଣ୍ଣ ମିଛ ଅଟେ। ବରଂ ମୃତ୍ୟୁ କେବଳ ଗୋଟିଏ ଥର ମିଳେ, କାହିଁକିନା ଜୀବନ ତ ପ୍ରତ୍ୟେକ ଦିନ ମିଳିଥାଏ। ଯେଉଁଦିନ ଆପଣ ଆପଣଙ୍କର ହସର ମାଲିକ ନିଜେ ହୋଇଯିବେ, ସେଦିନ ଆପଣଙ୍କୁ କେହି ହେଲେ କନ୍ଦାଇ ପାରିବେ ନାହିଁ। ଯଦି କେହି ଆପଣଙ୍କୁ କିଛି ମାଗେ ତ ଦେଇଦିଅନ୍ତୁ, କାହିଁକିନା ଭଗବାନ ଆପଣଙ୍କୁ ଦେବା ଲୋକ ମଧ୍ୟ ରଖିଛନ୍ତି, ମାଗିବା ବାଲା ମଧ୍ୟରେ ନୁହେଁ। ମନେ ରଖନ୍ତୁ, ଭଲ ସମୟକୁ ଦେଖିବା ପାଇଁ ଖରାପ ସମୟକୁ ବିତେଇବାକୁ ପଡ଼ିଥାଏ। ସେବା ସମସ୍ତଙ୍କର କରନ୍ତୁ, କିନ୍ତୁ ଆଶା କାହାଠାରୁ ରଖନ୍ତୁ ନାହିଁ, କାହିଁକିନା ସେବାର ଅସଲି ମୂଲ୍ୟ କେବଳ ଭଗବାନ ହିଁ ଦେଇପାରିବେ। ସବୁବେଳେ ନିଜ ନଜର ସେହି ଜିନିଷ ଉପରେ ରଖନ୍ତୁ ଯାହାକୁ ତୁମେ ପାଇବାକୁ ଚାହୁଁଛ, ତାହା ଉପରେ ରଖନ୍ତୁ ନାହିଁ ଯାହାକୁ ତୁମେ ହରାଇ ସାରିଛ। ଅନ୍ନ ଆଉ ଜଳଠାରୁ ବଡ଼ କୌଣସି ଦାନ ନାହିଁ, ଆଉ ମାତା ପିତା ଠାରୁ ବଡ଼ କୌଣସି ଦେବତା ନାହାନ୍ତି। ଜୀବନର ସବୁଠାରୁ ବଡ଼ ଗୁରୁମନ୍ତ୍ର ଏହା ଯେ ନିଜର ଗୁପ୍ତ ରହସ୍ୟ କାହାକୁ କେବେ କହିବ ନାହିଁ। ଆବଶ୍ୟକତାଠାରୁ ଅଧିକ ଇଜ୍ଜତ ଆଉ ସମୟ ଦେବା ଦ୍ୱାରା ଲୋକମାନେ ଆପଣଙ୍କୁ ଛୋଟ ବୋଲି ଭାବିଥାନ୍ତି। ଯଦି କେହି ଆପଣଙ୍କ ପଛରେ ଆପଣଙ୍କର ଆଲୋଚନା କରିଥାନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଲୋକମାନେ ସେମାନଙ୍କ ବିଷୟରେ ପଛରେ ଆଲୋଚନା କରିଥାନ୍ତି ଯାହା ଭିତରେ କୌଣସି କଥା ଥାଏ। ମନେ ରଖନ୍ତୁ, ସଫଳତା କେବେ ମାଗିବା ଦ୍ୱାରା ମିଳିନଥାଏ। ମାଗିବା ଦ୍ୱାରା ତ କେବଳ ଭିକ୍ଷା ମିଳିଥାଏ। ସଫଳତା ପାଇବାକୁ ହେଲେ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ଛୋଟ ଛୋଟ ଭୁଲ କରିବାରୁ ନିବୃତ୍ତ ରୁହନ୍ତୁ, କାହିଁକିନା ମଣିଷର ଧକ୍କା ପାହାଡ଼ ସହିତ ନୁହେଁ, ବରଂ ଛୋଟ ଛୋଟ ପଥର ସହିତ ହୋଇଥାଏ। ନିଜର ଭୁଲକୁ ସ୍ୱୀକାର ନ କରିବା ଯାଏଁ ଆପଣ କେବେ ଭଲ ମଣିଷ ହୋଇପାରିବେ ନାହିଁ। ଦେବା ଆରମ୍ଭ କରନ୍ତୁ, ଆସିବା ଆପେ ଆପେ ଆରମ୍ଭ ହୋଇଯିବ। ମନେ ରଖନ୍ତୁ, ଅପମାନର ପ୍ରତିଶୋଧ ଲଢ଼େଇ କରିକି ନୁହେଁ, ବରଂ ସାମ୍ନାବାଲା ଠାରୁ ଅଧିକ ସଫଳ ହୋଇ ନିଆଯାଇଥାଏ। ଯଦି ମନରେ କିଛି ଖରାପ କରିବା ପାଇଁ ବିଚାର ଆସେ, ତେବେ ତାହା କାଲିକୁ ଟାଳି ଦିଅନ୍ତୁ। ଆଉ କିଛି ଭଲ କରିବା ପାଇଁ ଯଦି ଆସିଥାଏ, ତେବେ ତାହା ଆଜି ହିଁ କରିଦିଅନ୍ତୁ। ସାଙ୍ଗରେ ରହି ଯିଏ ଛଳ କରିଥାଏ, ତାଠାରୁ ବଡ଼ ଶତ୍ରୁ କେହି ନାହାନ୍ତି। ଆଉ ଯିଏ ଆମ ମୁହଁ ସାମ୍ନାରେ ଆମର ଖରାପ ଗୁଣକୁ କହିଦେଇଥାଏ, ତାଠାରୁ ବଡ଼ ମିତ୍ର ଆଉ କେହି ନାହାନ୍ତି। ସିଧା ସିଧା କହୁଥିବା ବ୍ୟକ୍ତି ଅପ୍ରିୟ କଥା କହିଥାଏ ସତ, କିନ୍ତୁ ସେ କେବେ ହେଲେ ଆପଣଙ୍କ ସାଙ୍ଗରେ ବିଶ୍ୱାସଘାତ କରିବ ନାହିଁ। ତ୍ୟାଗ କରିଦିଅ ନିଜର ବିତି ଯାଇଥିବା ଖରାପ ଦିନକୁ, କାହିଁକିନା ତାର ପ୍ରଭାବ ଆସନ୍ତାକାଲିକୁ ଦୂଷିତ କରିଦେବ। ଜୀବନ ବଞ୍ଚିବାର ଦୁଇଟି ଉପାୟ ଅଛି। ଗୋଟିଏ ହେଉଛି ଯାହା ତୁମକୁ ପସନ୍ଦ ତାକୁ ହାସଲ କର, ଆଉ ଦ୍ୱିତୀୟ ହେଉଛି ଯାହା ତୁମେ ହାସଲ କରିଛ ତାକୁ ପସନ୍ଦ କରିବା ଶିଖନ୍ତୁ। କୌଣସି ଜିନିଷର ମୂଲ୍ୟ ତାର ମିଳିବା ପୂର୍ବରୁ ରହିଥାଏ, ଆଉ ମନୁଷ୍ୟର ମୂଲ୍ୟ ତାକୁ ହରାଇବା ପରେ ଜଣାପଡ଼ିଥାଏ। ମାଗଣାରେ ତ କେବଳ ବାପା ମାଆଙ୍କର ଭଲ ପାଇବା ହିଁ ମିଳିଥାଏ, ଆଉ ବାକି ଏ ଦୁନିଆରେ ସବୁ ସମ୍ପର୍କ ପାଇଁ ତୁମକୁ କିଛି ନା କିଛି ମୂଲ୍ୟ ନିଶ୍ଚୟ ଦେବାକୁ ପଡ଼ିଥାଏ। ଅପମାନର ଜବାବ ଏତେ ସମ୍ମାନ ସହିତ ଦିଅନ୍ତୁ ଯେ ସାମ୍ନାବାଲା ବ୍ୟକ୍ତି ମଧ୍ୟ ଲାଜେଇ ଯିବ। ଆପଣ ଯେ ପର୍ଯ୍ୟନ୍ତ ନିଜର କଷ୍ଟ ଆଉ ସମସ୍ୟାକୁ ଅନ୍ୟ ଯୋଗୁଁ ହେଉଛି ବୋଲି ଭାବୁଥିବେ, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର କଷ୍ଟ ଆଉ ସମସ୍ୟାକୁ କେବେ ହେଲେ ଦୂର କରିପାରିବେ ନାହିଁ। ଯେତେ ଅଧିକ ଶୁଣିବେ ଆଉ ଯେତେ କମ୍ କହିବେ, ସେତେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କ୍ଷମା ବାରମ୍ବାର କରନ୍ତୁ, କିନ୍ତୁ ବିଶ୍ୱାସ କେବଳ ଥରେ ହେଲେ କରନ୍ତୁ। ଜୀବନରେ କେବେ କାହାକୁ ଏତେ ମହତ୍ତ୍ୱ ଦିଅନ୍ତୁ ନାହିଁ ଯେ ସେ ତୁମର ହସ ହିଁ ଛଡ଼ାଇ ନେବ। ନିଜର ସଫଳତା ସେ ପାଇଥାଏ ଯିଏ ଖରାପ ସମୟ ଆଉ ଖରାପ ପରିସ୍ଥିତିରେ କେବେ ହେଲେ କାନ୍ଦନ୍ତି ନାହିଁ।
ଏ ଦୁନିଆରେ କିଛି ବି ସ୍ଥାୟୀ ନୁହେଁ, ସେଥିପାଇଁ ନିଜକୁ ଅଧିକ ଚିନ୍ତାଗ୍ରସ୍ତ କରାନ୍ତୁ ନାହିଁ। କାହିଁକିନା ସ୍ଥିତି ଯେମିତି ବି ହେଉ, ତାହା ଦିନେ ନା ଦିନେ ନିଶ୍ଚୟ ବଦଳି ଯାଇଥାଏ। ସମୟ ସହିତ ବହୁତ କିଛି ବଦଳିଯାଏ, ଲୋକ, ରାସ୍ତା, ଅନୁଭବ, ଆଉ ବେଳେବେଳେ ଆମେ ନିଜେ ମଧ୍ୟ ବଦଳି ଯାଇଥାଉ। ଯାହା ତୁମେ ଆଜି କରିଛ, ତାହା କାଲି ଆପଣଙ୍କ ସହିତ ମଧ୍ୟ ହେବ। ଏହା ସଂସାରର ନିୟମ ଅଟେ। କାହାକୁ କିଛି ନ ଦେଇପାରିଲେ ମଧ୍ୟ କେବଳ ଆଶୀର୍ବାଦ ଦେଇପାରିବେ, କାହିଁକିନା ଆଶୀର୍ବାଦ ସେହି ଉପହାର ଅଟେ ଯାହା ପାଇଁ ଗୋଟିଏ ଧନୀ ଲୋକ ମଧ୍ୟ ହାତ ପତାଇଥାଏ। ଯେଉଁଠାରେ ଲାଗିବ ଯେ ଆମ ପାଇଁ ଅନ୍ୟର ଅସୁବିଧା ହେଉଛି, ସେହି ସ୍ଥାନରୁ ଦୂରେଇ ଯିବା ଭଲ ଅଟେ। ଛଳ, କପଟ ଆଉ ପାପ ସେତିକି କରନ୍ତୁ ଯେତିକି ଆପଣ ନିଜେ ଭୋଗିପାରିବେ, କାହିଁକିନା କର୍ମ କାହାକୁ ହେଲେ ଛାଡ଼ି ନଥାଏ। ସମସ୍ତଙ୍କର ହିସାବ ଏଠାରେ ହିଁ ହୋଇଥାଏ। ଯଦି ଆପଣଙ୍କର କେହି ଶତ୍ରୁ ନାହାନ୍ତି, ତେବେ ଏହାର ଅର୍ଥ ହେଉଛି ଯେ ଆପଣ ସେହି ସ୍ଥାନରେ ମଧ୍ୟ ଚୁପ୍ ରହିଥିଲେ ଯେଉଁଠାରେ ଆପଣଙ୍କର ସତ୍ୟ କହିବା ନିହାତି ଜରୁରୀ ଥିଲା। ପ୍ରେମ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିନଥାଏ, ତଥାପି ପ୍ରେମ ଏହି ଦୁନିଆର ସବୁଠାରୁ ମହଙ୍ଗା ସୁଖ ଅଟେ। ଜୀବନରେ ଏପର୍ଯ୍ୟନ୍ତ ଏତିକି ତ ଜଣାପଡ଼ିଗଲା ଯେ କିଛି ଗଭୀର ସମ୍ପର୍କ ମଧ୍ୟ ଥାଆନ୍ତି, ଯେଉଁମାନେ ଦୁର୍ବଳ ଲୋକଙ୍କ ସହିତ ଏକ ଖେଳନା ପରି ଖେଳି ସେମାନଙ୍କର ବିଶ୍ୱାସକୁ ଭାଙ୍ଗି ଦେଇଥାନ୍ତି। ବର୍ଷା ଓ ଖରା ଦୁଇଟି ଯାକ ଏକା ସାଙ୍ଗରେ ମିଳନ ହେଲେ ହିଁ ଇନ୍ଦ୍ରଧନୁର ସୃଷ୍ଟି ହୋଇଥାଏ। ସେଥିପାଇଁ ସୁନ୍ଦର ଜୀବନ ପାଇଁ ସୁଖ ଆଉ ଦୁଃଖ ଏହି ଦୁଇଟି ଯାକ ନିହାତି ଜରୁରୀ ଅଟେ। ଚିନ୍ତା ଆଉ ଦୁଃଖରେ ସେହି ମନୁଷ୍ୟ ରହିଥାଏ ଯେତେବେଳେ ସେ ନିଜ ପାଇଁ କମ ଆଉ ଅନ୍ୟ ପାଇଁ ଅଧିକ ବଞ୍ଚିଥାଏ। ସେହି ସମୟକୁ ଖରାପ କୁହନ୍ତୁ ନାହିଁ ଯିଏ ଆପଣଙ୍କୁ ଧୋକା ଦେଉଛି, ବରଂ ସେହି ସମୟକୁ ମନେ ରଖନ୍ତୁ, କାହିଁକି ନା ସେ ସମୟ ଆପଣଙ୍କୁ ଜୀବନରେ ଏକ ନୂଆ ଶିକ୍ଷା ଦେଇଛି। ଆପଣଙ୍କ ସଫଳତାରେ ସେମାନେ ସାମିଲ ହୋଇଥାନ୍ତି ଯେଉଁମାନଙ୍କୁ ଆପଣ ଚାହିଁଥାନ୍ତି, ଆଉ ଆପଣଙ୍କ ସଂଘର୍ଷରେ ସେମାନେ ସାମିଲ ହୋଇଥାନ୍ତି ଯେଉଁମାନେ ଆପଣଙ୍କୁ ଚାହିଁଥାନ୍ତି। ଜୀବନରେ କିଛି ଭୁଲ ନିଷ୍ପତ୍ତି ଜୀବନର ପ୍ରକୃତ ଅର୍ଥକୁ ବୁଝାଇ ଦେଇଥାଏ। ଯଦି ସମ୍ପର୍କ ବଞ୍ଚାଇ ରଖିବାକୁ ଚାହୁଁଛନ୍ତି, ତେବେ କାହାର ଭୁଲକୁ ନୁହେଁ, ତାଙ୍କର ଭଲକୁ ଦେଖନ୍ତୁ। ବିନା ଆବଶ୍ୟକତାରେ କାହାକୁ ମନେ ପକାଇଥିବା ଜଣେ ଭଲ ବ୍ୟକ୍ତିର ପରିଚୟ ହୋଇଥାଏ। ସବୁବେଳେ ଭରସା ଈଶ୍ୱରଙ୍କ ଉପରେ ରଖନ୍ତୁ, କାହିଁକିନା ଏ ଦୁନିଆରେ ଯେତେ ଶୀଘ୍ର ଈଶ୍ୱର ଶୁଣିଥାନ୍ତି, ସେତେ ଶୀଘ୍ର ଆଉ କେହି ଶୁଣିନଥାନ୍ତି। ଯେଉଁ ବ୍ୟକ୍ତିର ମନ ଶାନ୍ତ ଥାଏ, ଯେଉଁ ବ୍ୟକ୍ତି କହିବା ବେଳେ ଆଉ ନିଜ କାମ କରିବା ସମୟରେ ଶାନ୍ତ ରହିଥାଏ, ସେହି ବ୍ୟକ୍ତି ହିଁ ପ୍ରକୃତ ସତ୍ୟକୁ ପାଇଥାଏ ଆଉ ସବୁ ଦୁଃଖ ଚିନ୍ତାରୁ ମଧ୍ୟ ମୁକ୍ତ ହୋଇଯାଇଥାଏ। ଡିଆସିଲି କାଠି ଅନ୍ୟକୁ ଜଳାଇବା ପୂର୍ବରୁ ନିଜେ ଜଳିଥାଏ। ଠିକ୍ ସେମିତି ଆମର କ୍ରୋଧ ଏକ ଡିଆସିଲି କାଠି ପରି ହୋଇଥାଏ, ଯିଏ ଅନ୍ୟକୁ ବର୍ବାଦ କରିବା ପୂର୍ବରୁ ନିଜେ ଜଳି ବର୍ବାଦ ହୋଇଯାଇଥାଏ। ବୁଝାମଣାର କଥା କେବଳ ଦୁଇ ଜଣ ଲୋକ କରିଥାନ୍ତି, ଜଣେ ଯାହାର ବୟସ ଅଧିକ ହୋଇଥାଏ, ଆଉ ଜଣେ ସିଏ ଯିଏ ତାର କମ ବୟସରେ ତାର ଖରାପ ସମୟକୁ ଦେଖିପାରିଥାଏ। ଏହି ଦୁନିଆରେ କ୍ରୋଧ ଭଳି କୌଣସି ନିଆଁ ନାହିଁ, ମୂର୍ଖତା ଭଳି କୌଣସି ଜାଲ ନାହିଁ, ଘୃଣା ପରି କୌଣସି ହିଂସା ନାହିଁ, ଆଉ ଲୋଭ ପରି କୌଣସି ଧାର ନାହିଁ। ଗୁଣ 36 ନୁହେଁ, କେବଳ ଚାରୋଟି ଆବଶ୍ୟକ: ଭଲ ବ୍ୟବହାର, ଭଲ ଚରିତ୍ର, ଭଲ ହୃଦୟ ଆଉ ସଚୋଟତା। ଯେଉଁଦିନ ତୁମେ ଜାଣିଯିବ ଯେ ତୁମ ବିନା ତୁମ ନିଜର ଏ ଦୁନିଆରେ ଆଉ କେହି ନାହାନ୍ତି, ସେଦିନଠାରୁ ତୁମର ଅସଲ ଜୀବନ ଆରମ୍ଭ ହୋଇଯିବ। ଅତ୍ୟଧିକ ଆଶା ରଖିବା ଛାଡ଼ି ଦିଅନ୍ତୁ, ଦେଖିବେ ମନର ଶାନ୍ତି ପୁଣି ଥରେ ଫେରିଆସିବ। କିଛି ଲୋକ ସବୁବେଳେ ହସୁଥାନ୍ତି, କାହିଁକିନା ସେମାନେ ଭଲ ଭାବେ ଜାଣିଥାନ୍ତି ଯେ ତାଙ୍କର ଦୁଃଖ ବୁଝିବାକୁ କେହି ନାହାନ୍ତି। କାହିଁକିନା କାହାକୁ ନିଜ ମନର କଥା କହିଦେଲେ ସେ ତୁମର ପରିହାସ ହିଁ କରିବେ। ସମ୍ପର୍କ ଗଢ଼ି ରଖିବା ପାଇଁ ବହୁତ ନମ୍ର ହେବାକୁ ପଡ଼ିଥାଏ। ଛଳ କପଟରେ ତ କେବଳ ମହାଭାରତ ସୃଷ୍ଟି ହୋଇଥାଏ। ସବୁବେଳେ ସେହି କାମ କରନ୍ତୁ ଯାହା ଉଚିତ ଅଟେ, ତାହା କରନ୍ତୁ ନାହିଁ ଯାହା ସହଜ ଅଟେ। ଦାରିଦ୍ର୍ୟ ଭିତରେ ରହି ଯେଉଁ ଶିକ୍ଷା ମିଳିଥାଏ, ତାହା ମନୁଷ୍ୟକୁ ଭିତରେ ବଦଳିବା ପାଇଁ ବାଧ୍ୟ କରିଦେଇଥାଏ। ତୁମେ ଯେଉଁ ପ୍ରକାର କଥା କହୁଛ, ସେହି ପ୍ରକାର ଶୁଣିବାକୁ ମଧ୍ୟ ପସନ୍ଦ କର। ଈଶ୍ୱରଙ୍କୁ ସବୁଠାରୁ ନିକଟତର ବନ୍ଧୁ ଭାବେ ସ୍ୱୀକାର କର, କାହିଁକିନା ପରମାତ୍ମା ହିଁ ଏକ ଏମିତି ବନ୍ଧୁ ଅଟନ୍ତି ଯିଏକି କେବେ ହେଲେ ତୁମ ହାତକୁ ଛାଡ଼ିବେ ନାହିଁ। ଏମିତି ଲୋକ ସହିତ ସମ୍ପର୍କ ରଖନ୍ତୁ ଯିଏ ଆପଣଙ୍କୁ ଭଲ ହେବା ପାଇଁ ପ୍ରେରଣା ଦିଏ, ଯିଏ ଆପଣଙ୍କୁ ତାର ବିଶ୍ୱାସ ଭାଜନ କରିପାରେ ଏବଂ ଆପଣଙ୍କର ଦାୟିତ୍ୱ ମଧ୍ୟ ନେଇପାରେ, ଆଉ ଆପଣଙ୍କୁ ନିଜର ଭାବି ଆପଣଙ୍କର ଘର ଭଳି ଅନୁଭବ କରାଇଥାଏ। ମୃତ୍ୟୁ ସମୟରେ ତୁମର କେହି ଶୁଣିବେ ନାହିଁ। କର୍ମର ଗତି ହିଁ ନିଷ୍ପତ୍ତି ନେବ ଯେ ତୁମେ କେଉଁ ଆଡ଼କୁ ଟାଣି ହୋଇଯିବ। ସ୍ୱାସ୍ଥ୍ୟ ସବୁଠାରୁ ବଡ଼ ସମ୍ପଦ ଅଟେ, ସନ୍ତୋଷ ସବୁଠାରୁ ବଡ଼ ଉପହାର ଅଟେ, ଆଉ ସଚ୍ଚୋଟତା ସବୁଠାରୁ ବଡ଼ ସମ୍ପର୍କ ଅଟେ। ଛଳ କରିବେ ତ ଛଳ ମିଳିବ, ଆଜି ନହେଲେ କାଲି ନିଶ୍ଚୟ ମିଳିବ। ଆଉ ଜୀବନ ଯଦି ସତ୍ୟରେ ବଞ୍ଚିବ, ତେବେ ଆପଣଙ୍କୁ ଶାନ୍ତି ପ୍ରତି ମୁହୂର୍ତ୍ତରେ ମିଳିବ। ଉପବାସ କେବଳ ଅନ୍ନର ନୁହେଁ, ଲୋଭ, ଘୃଣା, ଚୁଙ୍ଗୁଲି, କ୍ରୋଧ ଆଉ ଖରାପ ବିଚାରର ମଧ୍ୟ ହେବା ଉଚିତ। ମନର ସଂକଳ୍ପ ଆଉ ଶରୀରର ପରାକ୍ରମ ଯଦି କୌଣସି କାମରେ ପୂରାପୂରି ଲଗାଯାଏ, ତେବେ ସଫଳତା ଅବଶ୍ୟ ମିଳିଥାଏ। ଭାଗ୍ୟର କବାଟରେ ମୁଣ୍ଡ ପିଟିବା ଅପେକ୍ଷା ଏହା ଭଲ ଯେ କର୍ମର ତୋଫାନ ସୃଷ୍ଟି କର, କବାଟ ଆପେ ଆପେ ଖୋଲିଯିବ। କ୍ରୋଧ ସମୟରେ ଭ୍ରମ ଜନ୍ମ ନେଇଥାଏ, ଆଉ ସେ ଭ୍ରମ ଆମର ବୁଦ୍ଧିକୁ ନଷ୍ଟ କରିଦେଇଥାଏ, ଆଉ ବୁଦ୍ଧିର ନଷ୍ଟ ହେଲେ ବ୍ୟକ୍ତିର ପତନ ହେବା ଆରମ୍ଭ ହୋଇଯାଇଥାଏ। ପାଣି ତାର ମର୍ଯ୍ୟାଦା ଛାଡ଼ିଦେଲେ ବିନାଶ ହୋଇଯାଏ, ଆଉ ବାଣୀର ମର୍ଯ୍ୟାଦା ଭୁଲିଗଲେ ସର୍ବନାଶ ହୋଇଯାଏ। କାହାକୁ ଧୋକା ଦେବା ଏକ ଋଣ ଅଟେ, ଯାହା ଆପଣଙ୍କୁ ଆଉ କାହା ଦ୍ୱାରା ନିଶ୍ଚୟ ମିଳିଥାଏ। ଏହି କଳିଯୁଗରେ ସବୁବେଳେ ପ୍ରସ୍ତୁତ ହୋଇ ରହିବା ଆବଶ୍ୟକ, କାହିଁକିନା ମୌସମ ଆଉ ମନୁଷ୍ୟ କେତେବେଳେ ମଧ୍ୟ ବଦଳି ପାରନ୍ତି, ତାହାର କୌଣସି ହେଲେ ଭରସା ନାହିଁ। ଭଗବାନ କହୁଛନ୍ତି ଯେ ତୁମେ ମୋ ଆଡ଼କୁ ଦେଖିଲେ ମୁଁ ମଧ୍ୟ ତୁମ ଆଡ଼କୁ ଦେଖିବି। ତୁମେ ଯେଉଁ ଭାବରେ ମୋତେ ସ୍ମରଣ କରିବ, ସେହି ଭାବରେ ମୁଁ ତୁମ ପାଖକୁ ଆସିବି। ଏହି ଦୁନିଆରେ ସବୁଠାରୁ ମୂଲ୍ୟବାନ ହେଉଛି ସମୟ। ସେଥିପାଇଁ ଏହାକୁ ବର୍ବାଦ କରନ୍ତୁ ନାହିଁ, ନହେଲେ ଶେଷରେ ଆପଣଙ୍କୁ ପଶ୍ଚାତାପ ବିନା ଆଉ କିଛି ହେଲେ ମିଳିବ ନାହିଁ। ଜୀବନରେ ନିଜକୁ ଅନ୍ୟ ସହିତ ତୁଳନା କର ନାହିଁ। ଯେମିତି ଚନ୍ଦ୍ର ଓ ସୂର୍ଯ୍ୟର ତୁଳନା କେବେ ହେଲେ କରାଯାଇ ନପାରେ, କାହିଁକିନା ଏ ଦୁଇଟି ନିଜ ନିଜ ସମୟରେ ହିଁ ଚମକିଥାନ୍ତି। ଯଦି କୌଣସି କାମ କରିବାକୁ ଡର ଲାଗୁଛି, ତେବେ ମନେ ରଖନ୍ତୁ, ଏହା ସେହି ସଂକେତ ଦେଇଥାଏ ଯେ ସେ କାମକୁ ପ୍ରକୃତରେ ବାହାଦୁରୀ ଲୋକ ହିଁ କରିପାରିବ। ପାହାଡ଼ର ଉଚ୍ଚତା ଆପଣଙ୍କୁ କେବେ ଆଗକୁ ବଢ଼ିବାକୁ ଅଟକାଇ ନଥାଏ, ବରଂ ଆପଣଙ୍କ ଜୋତାରେ ଲାଗିଥିବା କାଦୁଅ ହିଁ ଆପଣଙ୍କୁ ଆଗକୁ ବଢ଼ିବାକୁ ଦେଇନଥାଏ। ତେଣୁ ସେ କାଦୁଅକୁ ସଫା କରି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ନିଜର ସାହସକୁ ଏହା ଜଣା ନାହିଁ ଯେ ତୁମର ସମସ୍ୟା କେତେ ବଡ଼ ଅଟେ, ବରଂ ତୁମର ସମସ୍ୟାକୁ ଏହା ଜଣାଇ ଦିଅ ଯେ ତୁମର ସାହସ କେତେ ବଡ଼ ଅଟେ। ସଫଳ ସେ ହୋଇନଥାଏ ଯିଏ ତୁମର ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିଥାଏ, ବରଂ ସଫଳ ସିଏ ଅଟେ ଯିଏ ନିଜ ଇଚ୍ଛାରେ ବିଜୟ ପ୍ରାପ୍ତ କରିଥାଏ। ବରଂ ସଫଳ ସିଏ ଅଟେ ଯିଏ ନିଜ ଇଚ୍ଛା ଉପରେ ବିଜୟ ପ୍ରାପ୍ତ କରିଥାଏ। ଯଦି କେବଳ ଏଥିପାଇଁ ଆପଣ ନିଜ ସ୍ୱପ୍ନର କାମକୁ କରିବା ବନ୍ଦ କରିଦେଲେ, କାହିଁକିନା ଅନ୍ୟମାନଙ୍କୁ ଲାଗୁଛି ଯେ ଆପଣ ସେ କାମ କରିପାରିବେ ନାହିଁ ବୋଲି, ତେବେ ତାହା ଆପଣଙ୍କର ସ୍ୱପ୍ନ ନୁହେଁ, ତାହା ଆପଣଙ୍କର କେବଳ ଏକ ଛୋଟ ଇଚ୍ଛା ଅଟେ। ଯେଉଁମାନେ ଆପଣଙ୍କୁ ପାଖରୁ ଜାଣନ୍ତି ନାହିଁ, ସେମାନଙ୍କର କଥାକୁ ହୃଦୟକୁ ନିଅନ୍ତୁ ନାହିଁ। ଆଗକୁ ବଢ଼ନ୍ତୁ, ଆଉ କିଛି କରିକି ଦେଖାନ୍ତୁ। ଜୀବନରେ ଭଲ ଲୋକଙ୍କୁ ଖୋଜନ୍ତୁ ନାହିଁ, ବରଂ ନିଜେ ଏକ ଭଲ ମଣିଷ ହୋଇଯାଆନ୍ତୁ। ହୋଇପାରେ ଆଉ କିଏ ଭଲ ମଣିଷଟିଏ ଖୋଜି ଖୋଜି ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇପାରେ। ଥରେ ଜଣେ ଗୁରୁ ସେମାନଙ୍କର ଶିଷ୍ୟମାନଙ୍କୁ ପଚାରିଲେ, କ'ଣ ତୁମେ ଜାଣିଛ ଯେ ଆମ ଭିତରେ ଏକ ନିରନ୍ତର ବଡ଼ ଯୁଦ୍ଧ ଚାଲିଛି? ଯେତେବେଳେ ଗୁରୁଙ୍କର କଥା ଶୁଣି ସବୁ ଶିଷ୍ୟ ଚୁପ୍ ରହିଲେ, ଗୁରୁଦେବ କହିଲେ ଯେ ବାସ୍ତବରେ ସବୁଠାରୁ ବଡ଼ ଲଢ଼େଇ ଆମ ଭିତରେ ଥିବା ଦୁଇଟି ଗଧିଆ ଭିତରେ ହେଉଛି। ଗୋଟିଏ କଳା ଗଧିଆ, ଯିଏ କ୍ରୋଧ, ଈର୍ଷା, ଅହଙ୍କାର, ଦୁଃଖ, ଲୋଭ, ଚୋରି, ମିଛ ଇତ୍ୟାଦିର ଭାଷା କହିଥାଏ। ଆଉ ଅନ୍ୟଟି ସିଏ ଯିଏକି ଧଳା ଗଧିଆ ଅଟେ, ସେ ଆନନ୍ଦ, ପ୍ରେମ, ଦୟା, ବିଚାର ଆଉ ସଦ୍ଭାବନାର ଭାଷା କହିଥାଏ। ଏ ଲଢ଼େଇର ଗହଳି ମଧ୍ୟରେ ଆମେ ପୂର୍ବରୁ ଥିବା ମନର ଶାନ୍ତିକୁ ଭୁଲି ତାକୁ ଅନ୍ୟ ଆଡ଼େ ଖୋଜିବାକୁ ଚେଷ୍ଟା କରିଥାଉ। ଗୁରୁ କହିଲେ ଯେ ଆମ ମଧ୍ୟରୁ କେହି ବି ଏ ଲଢ଼େଇରୁ ବଞ୍ଚିପାରିବ ନାହିଁ। ଏ ଲଢ଼େଇ ମୋ ଭିତରେ ଚାଲିଛି ଆଉ ତୁମ ଭିତରେ ଚାଲିଛି ମଧ୍ୟ। ଶିଷ୍ୟମାନେ ଗୁରୁଙ୍କର କଥା ଧ୍ୟାନରେ ଶୁଣିଲେ ଆଉ ପଚାରିଲେ, ଗୁରୁଦେବ, ତେବେ ଲଢ଼େଇରେ ବିଜୟ କାହାର ହୋଇଥାଏ? ଗୁରୁଦେବ କହିଲେ, ସେହି ଗଧିଆ ଜିତିବ ତୁମେ ଯାହାକୁ ଖାଇବାକୁ ଦେବ। ଆଉ ଖାଇବାକୁ ଦେବାର ଅର୍ଥ ଆମ ପାଖରେ ଥିବା ଧ୍ୟାନ ଦେବାର ଶକ୍ତି। ଆମେ ଯେଉଁ ଗଧିଆର କଥାକୁ ଧ୍ୟାନ ଦେବା, ସେ ଆହୁରି ବଡ଼ ହୋଇଯିବ, ଆହୁରି ଶକ୍ତିଶାଳୀ ହୋଇଯିବ। ସେଥିପାଇଁ ପ୍ରଥମେ କ୍ରୋଧ ପୂର୍ବରୁ ଦୟାକୁ ବାଛିବା ଉଚିତ, ଲୋଭ ପୂର୍ବରୁ ଉଦାରତାକୁ ବାଛିବା ଉଚିତ, ଚିନ୍ତା ପୂର୍ବରୁ ଶାନ୍ତ ଏବଂ ସ୍ଥିରତା ଯୋଡ଼ି ରହିବା ଉଚିତ, ଆଉ ଈର୍ଷା ପୂର୍ବରୁ ସଦ୍ଭାବନାକୁ ବାଛିବା ଉଚିତ।
ଏମିତି କରି କରି ଆମ ମନ ଆପେ ଆପେ ଆନନ୍ଦିତ ହେବାକୁ ଲାଗିବ। ଯେମିତିକି ଶରୀରକୁ ଆରାମ ଦେଲେ ସେ ଆପେ ଆପେ ଠିକ୍ ହୋଇଯାଇଥାଏ, ଠିକ୍ ସେମିତି ଯେତେବେଳେ ଆମେ ମନକୁ ଅଶାନ୍ତ, ଗହଳି ଇତ୍ୟାଦିରୁ ମୁକ୍ତ କରିଦେବା, ସେତେବେଳେ ସେ ମନକୁ ମନ ନିର୍ମଳ ହୋଇଯାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଯେ ଆପଣଙ୍କୁ ଏହି ଭିଡ଼ିଓରୁ ବହୁତ କିଛି ଶିଖିବାକୁ ମିଳିଥିବ। ଆମ ଭିଡ଼ିଓ କେମିତି ଲାଗୁଛି, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହା ସହିତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରିବେ। ଆଉ ଚିନ୍ତନ ଟିଭିକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।